ବିଂଶତମ ବାର୍ଷିକ ଉତ୍ସବ ପୂର୍ଣକୁମ୍ଭ ପତ୍ରିକା ଉନ୍ମୋଚିତ ଉତ୍ସବ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପର୍ବତେଶ୍ୱରୀ ସାହିତ୍ୟ ସଂସ୍କୃତି ସଂସଦ ମିଳିତ ଆନୁକୂଲ୍ୟରେ ବିଂଶତମ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ସାରସ୍ୱତ ମିଳନ, କବିତା ପାଠ ଉତ୍ସବ, ସାଧାରଣ ସଭା, ସମ୍ବର୍ଦ୍ଧନା ଓ ପୂର୍ଣକୁମ୍ଭ ପତ୍ରିକା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ବରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ବିଦ୍ୟାଧର ଖଟୁଆ। ସଭାଧ୍ୟକ୍ଷ ବ୍ରହ୍ମାନନ୍ଦ ମହାନ୍ତି ଥିବାବେଳେ ସଂଯୋଜନା କରିଥିଲେ ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି। ଭାଗବତୀ ଖଟୁଆ, ମନୋରମା ମହାପାତ୍ର ପ୍ରମୁଖ କବିତା ପାଠ ଉତ୍ସବରେ କବିମାନଙ୍କୁ ଉତ୍ସାହିତ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଫୁଲ୍ଲ ବେହେରା। ଦ୍ୱିତୀୟ ପର୍ବରେ ମଞ୍ଚ ପରିଚାଳନା କରିଥିଲେ ଇଞ୍ଜିନିୟର ସୌଦାଗର ବେହେରା। ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ବାହାଦୁର ପାଟଶାହାଣୀ। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରାକ୍ତନ ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ। ମୁଖ୍ୟ ବକ୍ତା ଇଞ୍ଜିନିୟର ଭାରତ ଚରଣ ବେହେରା ଉପସ୍ଥିତ ହୋଇ ଓଡ଼ିଆ ସାହିତ୍ୟ ସଂସ୍କୃତିର କିପରି ଭାବରେ ଉନ୍ନତି ହେବ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ଅତିଥି ସୌମ୍ୟରଞ୍ଜନ ପରିଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ଯାଇଥିବା ବେଳେ ଅତିଥି ପରିଚୟ, ବାର୍ଷିକ ବିବରଣୀ ପାଠ କରିଥିଲେ ବିଦ୍ୟାଧର ଖଟୁଆ। ସାଂସ୍କୃତିକ କାର୍ଯ୍ୟକ୍ରମ ତାଳେ ତାଳେ, ପତ୍ରିକା ଉନ୍ମୋଚନ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସର୍ବଶେଷରେ ଶ୍ରୀ ବ୍ରହ୍ମାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।